ଲଗାତାର ଚତୁର୍ଥ ଥର ଲାଗି ଦେଶର ସବୁଠୁ ସ୍ୱଚ୍ଛ ସହରର ମାନ୍ୟତା ପାଇଛି ମଧ୍ୟପ୍ରଦେଶର ଇନ୍ଦୋର। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଇନ୍ଦୋରକୁ ଏହି ଉପଲବ୍ଧି ମିଳିଛି। ତାଲିକାର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ସୁରତ ଏବଂ ନଭି ମୁମ୍ବାଇ ରହିଛି। ତେବେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟର ଏହି ତାଲିକାରେ ଓଡ଼ିଶାକୁ ଦୁଇଟି ବର୍ଗରେ ଶ୍ରେଷ୍ଠ ପୁରସ୍କାର ମିଳିଛି। ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ଓଡ଼ିଶା ପୁରସ୍କୃତ ହୋଇଥିବା ବେଳେ ବ୍ରହ୍ମପୁର ମିଡିୟମ ବର୍ଗରେ ଶ୍ରେଷ୍ଠ ସହର ବିବେଚିତ ହୋଇଛି।
ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ସମଗ୍ର ଭାରତବର୍ଷରେ ଆଜି ଓଡ଼ିଶା ନମ୍ବର 1। ସେଥିପାଇଁ ଆଜି ଆମକୁ ପୁରସ୍କାର ମିଳିଛି କେନ୍ଦ୍ର ସରକାରଙ୍କ ଠାରୁ। ଏବଂ ତା ସହିତ ଦ୍ୱିତୀୟ ପୁରସ୍କାର ଯେଉଁ ମିଳିଛି ବ୍ରହ୍ମପୁର ସହରକୁ କି best medium city in innovation and best practices, ସେଥିରେ ମଧ୍ୟ ଆମକୁ ବ୍ରହ୍ମପୁର ସହରକୁ ସମଗ୍ର ଭାରତବର୍ଷରେ ମଧ୍ୟ ପ୍ରଥମ ସହର ଭାବରେ ୟାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ଏବଂ ଆଗାମୀ ଦିନରେ ଯେପରି ଭାବରେ ଆହୁରି ଅଧିକ ଆମେ ସମସ୍ତ ସହରମାନଙ୍କରେ ସ୍ୱଚ୍ଛତାକୁ ନେଇକି କାର୍ଯ୍ୟକ୍ରମ କରିପାରିବୁ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ଆରମ୍ଭ କରିଛୁ।